ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ପର୍ଣ୍ଣଷ୍ଟାର ମିଆ ଖଲିଫାଙ୍କ ସହିତ ୱାସିମ ଆକ୍ରମ କଲେ ଏଭଳି କାରନାମା, ବର୍ତ୍ତମାନ ପାକିସ୍ତାନରେ ହଇଚଇ। ଯେ ଦର୍ଶକ ବନ୍ଧୁ, ପାକିସ୍ତାନରେ ବେଟିଂ ଆପ୍ ଉପରେ ସାଧାରଣତଃ ପ୍ରତିବନ୍ଧକ ରହିଛି। ସେଠାରେ କେହି ବି ଏହି ଉଲ୍ଲଂଘନ କରିପାରିବେ ନାହିଁ। ଏହାରି ମଧ୍ୟରେ ୱାସିମ ଆକ୍ରମ ଭାରତର ଏମିତି ଏକ ବେଟିଂ ଆପ୍ ସାଙ୍ଗରେ ସେ ବର୍ତ୍ତମାନ ସାଝା କରିଛନ୍ତି, ଯେଉଁଥିପାଇଁ ସେ ପର୍ଣ୍ଣଷ୍ଟାର ମିଆ ଖଲିଫାଙ୍କ ସହିତ ତାଙ୍କର ଯୋଗାଯୋଗ ବା ତାଙ୍କର ଫଟୋ ଭିଡ଼ିଓ ଭାଇରାଲ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଇଛି। ଆଉ ଏହାକୁ ଦେଖି ପାକିସ୍ତାନରେ ବର୍ତ୍ତମାନ ହଇଚଇ ଲାଗି ରହିଛି। ତ କ'ଣ ରହିଛି ଏଇ ବାଜି ଆପ୍? କ'ଣ ଏଇ ବାଜି ବେଟିଂ ଆପ୍? କ'ଣ ପାଇଁ ଏଥିରେ ମିଆ ଖଲିଫା ଯିଏକି ପର୍ଣ୍ଣଷ୍ଟାର ଆଉ ୱାସିମ ଆକ୍ରମଙ୍କ ଯୋଡ଼ି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିନ୍ଦୁ ପାଲଟିଛି? ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପାକିସ୍ତାନରେ ବେଟିଂ ଉପରେ ସାଧାରଣତଃ ପ୍ରତିବନ୍ଧକ ରହିଛି। ସେଠାରେ କେହି ବି ଏହାର ଉଲ୍ଲଂଘନ କରିପାରିବେ ନାହିଁ। ମାତ୍ର ଏହାର ନଜର ଅନ୍ଦାଜ କରିଛି ପ୍ରସିଦ୍ଧ କ୍ରିକେଟର ୱାସିମ ଆକ୍ରମ। ଏହାର ଖୁଲମଖୋଲା ଉଲ୍ଲଂଘନ କରିଛନ୍ତି। ଭାରତୀୟ ବେଟିଂ ଆପ୍ ବାଜି ପାଇଁ ସେ ବିଜ୍ଞାପନ ସୃଷ୍ଟି କରି ଏବେ ବହୁତ ଚର୍ଚ୍ଚାରେ ରହିଛନ୍ତି। ପ୍ରକାଶ ଥାଉ ଯେ ବାଜି ବେଟିଂ ଆପ୍ର ୱାସିମ ଆକ୍ରମ ହେଉଛନ୍ତି ବ୍ରାଣ୍ଡ ଆମ୍ବାସଡର ମଧ୍ୟ ରହିଛନ୍ତି। ମାତ୍ର ସେ ଏହି କମ୍ପାନୀର ବିଜ୍ଞାପନ ପାଇଁ ଏଥିପାଇଁ ସେ ତାଙ୍କ ଚର୍ଚ୍ଚାରେ ଅଛନ୍ତି, କାରଣ ଯାହା ସହ ବର୍ତ୍ତମାନ ବିଜ୍ଞାପନ କରୁଛନ୍ତି, ସେ ହେଉଛନ୍ତି ଜଣେ ପୂର୍ବତନ ପର୍ଣ୍ଣଷ୍ଟାର। ପ୍ରସିଦ୍ଧ ପର୍ଣ୍ଣଷ୍ଟାର ମିଆ ଖଲିଫାଙ୍କ ସହ ଏହି ପ୍ରସିଦ୍ଧ କ୍ରିକେଟର ବିଜ୍ଞାପନ ସୁଟ୍ ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ପ୍ରଶଂସକମାନେ ମଧ୍ୟ ଏହାର ବେଶ ମଜା ନେଉଛନ୍ତି। ଉଭୟ ମିଶି ସେମାନଙ୍କ ମନୋରଞ୍ଜନରେ ଖୋରାକ ଯୋଗାଉଛନ୍ତି। ଏହା ସହ ବିଜ୍ଞାପନରେ ଏହି ଦୁଇ ଜଣ ଛଡ଼ା ଇଂଲଣ୍ଡର ପ୍ରସିଦ୍ଧ କ୍ରିକେଟର କେଭିନ୍ ପିଟର, ଆର୍ଜେଣ୍ଟିନାର ପୂର୍ବତନ ଫୁଟବଲର ବ୍ରେଗ୍ରିଏଲ ମଧ୍ୟ ନଜର ଆସୁଛନ୍ତି, ଯାହା ପ୍ରଶଂସକମାନେ ମନୋରଞ୍ଜନକୁ ବହୁତ ଦ୍ୱିଗୁଣିତ କରିଛି। ନିଜେ ୱାସିମ ଆକ୍ରମ ଏହି ବିଜ୍ଞାପନର ସୁଟିଂକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଇନଷ୍ଟାଗ୍ରାମକୁ ଏହାର ସେୟାର କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ମଜା କରିବା, ଉତ୍ସାହ କରାଇବା ପାଇଁ ସମସ୍ତେ ବାଜି ଆପ୍ରେ ଯୋଡ଼ି ହୁଅନ୍ତୁ। ତାହା ସହ ପାକିସ୍ତାନର ଏହି ପ୍ରସିଦ୍ଧ କ୍ରିକେଟର ଆହୁରି ଉଲ୍ଲେଖ କରିଛନ୍ତି ଯେ ସମସ୍ତେ ମିଶି ଏହି ରୋମାଞ୍ଚକର ମଜା ନେବା ସହ କିଛି ଅଭୁଲା ମୁହୂର୍ତ୍ତ ମଧ୍ୟ ବିତାଇବା ପାଇଁ। ବାଜି କମ୍ପାନୀର ପୋଷ୍ଟରରେ ମଧ୍ୟ ଉଭୟ ୱାସିମ ଏବଂ ମିଆ ଖଲିଫା ନଜର ଆସିଛନ୍ତି, ଯାହାକୁ ନେଇ ପାକିସ୍ତାନରେ ଲୋକେ ବେଶ ଆଲୋଚନା କରୁଛନ୍ତି। ଜଣେ ଫ୍ୟାନ୍ସ ଲେଖିଛନ୍ତି ଯେ ପାକିସ୍ତାନରେ ବେଟିଂ ଆପ୍ର ପ୍ରତିବନ୍ଧକ ସତ୍ତ୍ୱେ କେମିତି ୱାସିମ ଆକ୍ରମ ଏହା ସୁଟିଂ କରୁଛନ୍ତି, ତା ପୁଣି ନିୟମର ଖୁଲମ ଖୋଲା ଉଲ୍ଲଂଘନ କରି। କହି ରଖୁଛି ଯେ ପାକିସ୍ତାନରେ ଗତ ବର୍ଷ ସୂଚନା ଏବଂ ପ୍ରସାରଣ ବିଭାଗ ସ୍ପଷ୍ଟ ରୂପରେ ବେଟିଂ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ବିଭାଗ କୌଣସି ବି ବ୍ୟାଟିଂ ଆପ୍ ଉପରେ ପ୍ରମୋସନ କରିବା ତଥା ଲୋକଙ୍କୁ ବ୍ୟାଟିଂ ପ୍ରତି ଆଗ୍ରହ ସୃଷ୍ଟି କରାଇବାକୁ ମନା କରିଥିଲା। ମାତ୍ର ୱାସିମ ଏହାକୁ ନ ମାନି ଏଭଳି କାରନାମା କରୁଛନ୍ତି। ମନ୍ତ୍ରାଳୟ ମିଡିଆ କମ୍ପାନୀ ତଥା ଅନ୍ୟ ବ୍ରାଣ୍ଡକୁ ମଧ୍ୟ ଏନେଇ ମନା କରାଯାଇଥିଲା ଏଭଳି ପ୍ରଚାର ପ୍ରସାର କରିବା ପାଇଁ। ଏହା ବାଦ ଏମିତି ଆପ୍ ସହ ଏଗ୍ରିମେଣ୍ଟ କରିବା ମଧ୍ୟ ସେଠାରେ ମନା। ମାତ୍ର ଏସବୁ ନିୟମ କାନୁନକୁ ନ ମାନି ପ୍ରସିଦ୍ଧ କ୍ରିକେଟର ୱାସିମ ଆକ୍ରମ ଏହାକୁ ଉଲ୍ଲଂଘନ କରି ଏବେ ଚର୍ଚ୍ଚାରେ। ଏହି ଚର୍ଚ୍ଚା ନାମକ ନିଆଁରେ ଆହୁରି ମଧ୍ୟ ଘିଅ ଢାଳିଛନ୍ତି ଏଥିରେ ୱାସିମଙ୍କ ସହ ନଜର ଆସୁଥିବା ପର୍ଣ୍ଣଷ୍ଟାର ମିଆ ଖଲିଫା। ଯାହା ଦର୍ଶକ ବନ୍ଧୁ, ଏକ ଭାରତର ସୋସିଆଲ ମିଡିଆ ବାଜି ଆପ୍ ବେଟିଂ ଆପ୍ରେ ପାକିସ୍ତାନର ଷ୍ଟାର କ୍ରିକେଟର ୱାସିମ ଆକ୍ରମ ନଜର ଆସିଛନ୍ତି। ୱାସିମ ଆକ୍ରମ ସହ ଭାରତର ପୂର୍ବତନ ପର୍ଣ୍ଣଷ୍ଟାର ମିଆ ଖଲିଫା ମଧ୍ୟ ଏହି ବାଜି ଆପ୍ରେ ଉଭୟଙ୍କୁ ଦେଖିବାକୁ ମିଳିଛି। ଯାହା ଦର୍ଶକ ବନ୍ଧୁ, ବେଟିଂ ଆପ୍ କରି ପାକିସ୍ତାନର ପ୍ରତିବନ୍ଧକ ଲଗାଯାଇଛି। ଏମିତି ପ୍ରଚାର ପ୍ରସାର କୌଣସି କ୍ରିକେଟର ବା କୌଣସି ସଂଗଠନ କରିପାରିବେ ନାହିଁ, ସେଠାରେ ବ୍ୟାନ୍ ରହିଛି। ତଥାପି ବାଜି ଆପ୍ ପାଇଁ ଭାରତ ପାଇଁ ଏଭଳି ମାନେ ଆମ୍ବାସଡର ଥିବାବେଳେ ଏମିତି ପ୍ରମୋସନ କରୁଛନ୍ତି ୱାସିମ ଆକ୍ରମ। ନିୟମକୁ ଉଲ୍ଲଂଘନ କରି ଖୋଲାଖୋଲି ଭାବେ ସେଇଭଳି ବାଜି ଆପ୍ ପାଇଁ ପ୍ରଚାର କରୁଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଦର୍ଶକ ବନ୍ଧୁ, ପର୍ଣ୍ଣଷ୍ଟାରର ମିଆ ଖଲିଫା ଭାରତ ଏବଂ ୱାସିମ ଆକ୍ରମ ବର୍ତ୍ତମାନ ଚର୍ଚ୍ଚା ବିନ୍ଦୁର କେନ୍ଦ୍ର ପାଲଟିଛନ୍ତି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।